ପଡ଼ିଲା ଠକେଇ। ବାହାଘରର ଚାଲ ଚଲେଇ ଆନ୍ଧ୍ର ବରକୁ ଠକିଥିଲେ। ଏବେ ଥାନାରେ ଚତୁରୀ ମା ଝିଅ। ମା ମମତା ଦାସ ଏବଂ ଝିଅ ଲକ୍ଷ୍ମୀ ଦାସଙ୍କୁ ଗିରଫ କଲା ନୟାପଲ୍ଲୀ ପୋଲିସ। ଅନ୍ୟପଟେ ଲକ୍ଷ୍ମୀଙ୍କ ପ୍ରଥମ ଶାଶୁଘର ଲୋକେ ମଧ୍ୟ ଅଭିଯୋଗ ଆଣିଛନ୍ତି। ନାତିକୁ ଆଣିବାକୁ ଯାଇଥିବା ବେଳେ ମାଡ଼ ମାରିଥିବା ଥାନାରେ ଅଭିଯୋଗ କରିଛନ୍ତି।
ବାହାଘର ନାଁରେ ହରିଲୁଟ୍। ବିବାହିତ ହୋଇ ବି ଆନ୍ଧ୍ର ବର ଉପରେ ଥୋପ ପକାଇଥିଲେ। ପୂର୍ବରୁ ଆପଣ ଲଭ୍, ସେକ୍ସ ଏବଂ ଧୋକାର କାହାଣୀ ଶୁଣିଥିବେ ନିଶ୍ଚୟ, କିନ୍ତୁ ଏ ଘଟଣାର କାହାଣୀ ସମ୍ପୂର୍ଣ୍ଣ ଅଲଗା। ଏଠି ବିବାହର ପ୍ରତିଶ୍ରୁତି ଦେଇ ହେଉଥିଲା ଠକେଇ। ଆନ୍ଧ୍ର ବରକୁ ଚୁନା ଲଗାଇ ମା ଝିଅ ସାଜିଥିଲେ ଚତୁରୀ। କିନ୍ତୁ ମହଙ୍ଗା ପଡ଼ିଲା ଆନ୍ଧ୍ର ବରକୁ ଚୁନା ଲଗାଇବା। ଗିରଫ ହେଲେ ମା ଓ ଝିଅ। ମା ମମତା ଦାସ ଓ ଝିଅ ଲକ୍ଷ୍ମୀ ଦାସଙ୍କୁ ଗିରଫ କଲା ନୟାପଲ୍ଲୀ ପୋଲିସ। ବର ହେଉଛି ଇଚ୍ଛାପୁରମର ବି ଶଙ୍କର। ଭୁବନେଶ୍ୱରର ମମତା ଦାସଙ୍କ ଝିଅ ଲକ୍ଷ୍ମୀ ଦାସଙ୍କ ସହ ବାହାଘର ଠିକ୍ ହୋଇଥିଲା। ଗତ 21ରେ ନିର୍ବନ୍ଧ ହୋଇଥିଲା, 23ରେ ହୋଇଥାନ୍ତା ବାହାଘର। ହେଲେ ତା ପୂର୍ବରୁ ଟଙ୍କା ସୁନା ନେଇ ଛୁ ମାରିଥିଲେ ବାପ ଝିଅ। ଆଉ ସିଧା ସିଧା ମନା କରିଦେଲେ ବାହାଘର ପାଇଁ, ଯାହାକୁ ନେଇ ପୁଅ ଘର ପକ୍ଷରୁ ଥାନାରେ ଅଭିଯୋଗ ହୋଇଥିଲା। ପରେ ପୁଅ ଘର ଜାଣିଲେ ଯେ ଝିଅ ପୂର୍ବରୁ ବିବାହିତା ଓ ଗୋଟିଏ ସନ୍ତାନ ମଧ୍ୟ ରହିଛି। ଝିଅ ଘର ଲୋକଙ୍କୁ ସେମାନେ ଦେଇଥିବା ସୁନା ଗହଣା ଟଙ୍କା ମାଗିଥିଲେ, ହେଲେ ତାଙ୍କୁ ମାଡ଼ ମାରି ଫେରାଇ ଦେଇଥିଲେ ଝିଅ ଘର, ଯାହା ଫଳରେ ପୁଅ ଘର ଲୋକଙ୍କର ରାଗ ବଢ଼ିଥିଲା। ସେ ଥାନାରେ ଅଭିଯୋଗ କରିଥିଲେ। ସେପଟେ ଝିଅର ମା ମମତା ଦାସ କହିଛନ୍ତି, ମଧ୍ୟସ୍ଥି ଥିବା କୃଷ୍ଣ ନାୟକ ଆମକୁ ଠକି ଦେଇଛି।
ଆଜ୍ଞା ଦେଖନ୍ତୁ, ମୋ ଛୁଆକୁ ବାହାଘର କରିଥିଲି। କେବଳ ତାର 3 ବର୍ଷ ଛୁଆଟା ଅଛି। ଆମର ଗଣ୍ଡଗୋଳ ସେକାଶରେ ଝିଅକୁ ଆମେ ଆଣିଛୁ ହେରି। କେସ୍ କୋର୍ଟରେ ବି ଚାଲିଛି। ସିଏ ଜଣେ IT ବ୍ୟାଙ୍କର କୃଷ୍ଣା ନାୟକ ବୋଲି ଗୋଟେ ଲୋକ ଆମ ଏରିଆରେ ସେ ଜିରୋ ଆକାଉଣ୍ଟ ଖୋଲିଥାଏ। ଖୋଲିଲା ଭିତରେ ସିଏ ଆମକୁ ପରିଚିତ ହେଇଥିଲା, ତ ଆପଣ ବି ଖୋଲନ୍ତୁ। ତାପରେ ଆମେ ମନା କରିବା ଭିତରେ କହିଲେ, ମ୍ୟାଡ଼ାମ ଦେଖନ୍ତୁ, ଜିରୋ ଆକାଉଣ୍ଟ ହେଉଛି ଭଲ, ଆପଣ ଖୋଲିକି ରଖିଦିଅନ୍ତୁ। ତାପରେ ମୋର 2ଟା ଝିଅ ଆଉ ମୁଁ, ମୋର ଗୋଟେ ଝିଅର ହେଲା, କହିଲେ କରିଦିଅ, ମୋର ବି ଗୋଟେ କରିଦେଲୁ। ତାଙ୍କ କଥା ଅନୁସାରେ ଆମେ 2ଟା ବ୍ୟାଙ୍କର ଆକାଉଣ୍ଟ ଖୋଲିଲୁ। ତାପରେ ବଡ଼ ଝିଅକୁ କହିଲେ, ଆପଣ ବଡ଼ ଝିଅର ବି କରିଦିଅନ୍ତୁ। ମୁଁ କହିଲି ନାହିଁ, ବଡ଼ ଝିଅର କିଛି ଡକ୍ୟୁମେଣ୍ଟ ବି ନାହିଁ, ତାର କେମିତି ମୁଁ କରିବି? ତାର ସବୁ ଯାକ ତାଙ୍କ ଶାଶୁଘର ଅଛି, ଯେହେତୁ ଆମର କୋର୍ଟରେ କେସ୍ ଚାଲିଛି, ଆମେ ଆଣିପାରିବୁ ନାହିଁ। ସେ କହିଲେ ଆମେ ସିମ୍ ଗୋଟେ ଆଣିଦେବୁ, ତାପରେ ଗୋଟେ ସିମ୍ଟା ଆଣିଲା ପରେ ଆପଣ ସେଟା ମୁଁ ଆପଣଙ୍କର ଆକାଉଣ୍ଟ ଖୋଲିପାରିବୁ। ମୁଁ ନିବନ୍ଧ କରିନାହିଁ। ମୁଁ ମାର୍କେଟ ଯାଇଥିଲି, ଜଣେ IT ବ୍ୟାଙ୍କର ସାର୍ ଆଉ ସେ କହିଲେ କି ମ୍ୟାଡ଼ାମ କୋଉଠି ଅଛନ୍ତି? ଆମେ ମାର୍କେଟ ଯାଇଥିଲୁ ମା ପିଲା ଆମ ଗାଁକୁ ଯିବା ପାଇଁ। ସେ ଯେହେତୁ ଆମକୁ ଗୋଟେ ରୁମ୍ କି ସେଟା ଲଜ୍ ଆମେ ଜାଣିନୁ, ଆମକୁ ଡାକିକି ନେଇଛନ୍ତି। କହିଲେ ଆସନ୍ତୁ, ଆମ ପରିବାର ସାଙ୍ଗରେ ଦେଖା ହେବେ, କଥା ହେବେ। ତେଣୁକରି ଆମେ ତାଙ୍କ କଥା ରଖିକି ମୁଁ ମନା କରିଥିଲି, ବାଧ୍ୟ ହେଇକି ଆମ ସାଥିରେ ବି ଗଲେ ଆଉ ଡାକିକି ନେଇଛନ୍ତି। ଆମେ ତାଙ୍କ କଥା ଅନୁସାରେ ଗଲୁ, ମା ପିଲା 3 ଜଣ ଯାଇକି ରୁମ୍ରେ ପହଞ୍ଚିଲୁ। ଗଲା ପରେ ତାଙ୍କର ଥିଲେ ଲେଡ଼ିସ୍ 3 ଜଣ ଆଉ ଜେଣ୍ଟସ୍ ବି 3-4 ଜଣ ବି ଥିଲେ। ଯେହେତୁ ସେମାନେ କ'ଣ କରିଛନ୍ତି, ଏବେ ହେଲା ସେଦିନ ଗୁରୁବାର ଦିନ ଘଟଣାଟା, ଏଇଟା 21 ତାରିଖ ବୋଧେ ଥିଲା ନା କ'ଣ। ମୁଁ ଅଲରେଡି ଜୋର ଜବରଦସ୍ତି ମୁଁ ମନା କରିଛି ସେ ସାର୍। କହିଲେ ଯେ ଫିଲ୍ମରେ ଏମିତି ଯୋଉ ଲଗାଲଗି କରୁଛନ୍ତି, ସେମାନେ କ'ଣ ସତ ସତିକା ବାହା ହେଇ ପଡୁଛନ୍ତି? ଆପଣ ଗୋଟେ କାମ କରନ୍ତୁ, ତମ ଝିଅକୁ ଲଗାଲଗି କରୁଛନ୍ତି, ଆମେ ଡିଲେଟ୍ କରିଦେବୁନୁ, ସେଟା ଗୋଟେ ଆମେ ନେଇକି ଯିବୁ ପ୍ରୁଫଟା ଆମ ଏରିଆକୁ। ତେଣୁକରି ମୋତେ ଫସେଇ ଦେଇଛନ୍ତି। ତେଣୁକରି ସେ ମୋ ଝିଅ
ଫଟୋ ଉଠାଯାଏ, ଜିନିଷ ଦିଆଯାଏ,
ଜିନିଷ ଲଗା ଲାଗି ଜିନିଷ ପତ୍ର ସେ ଯୋଉ ସିଏ ଆଣିଛନ୍ତି ନକଲି ଜିନିଷ ଗୁଡାକ ମୋ ଝିଅକୁ ଲଗେଇବାକୁ ମୁଁ ମନା କରିଛି, ସେଟା ଜବରଦସ୍ତି ଲଗେଇଲେ। ସେ ମାଡ଼ କଲେ, ଆମେ ଲଗେଇକି କାଢିଦେବୁ, କେମିତି ଦେଖାଯାଉଛି ବୋଲି ସେ ଲଗା ଲାଗି କଲେ। ଆଉ ଫଟୋ ବି ସେ ଉଠେଇଲେ। ମୁଁ କହିଲି ଏ ଫଟୋ କାହିଁ ଉଠାଉଛନ୍ତି? ସେ ସିନ୍ଦୁର ଫିନ୍ଦୁର ଯେମିତି ଷ୍ଟାଇଲ କରିବା କଥା, ନିବନ୍ଧର କଥା ସେମାନେ।
ଏହି ଘଟଣାରେ ମଧ୍ୟସ୍ଥି କୃଷ୍ଣ ନାୟକ ପ୍ରତିକ୍ରିୟା ରଖିଛନ୍ତି ଯେ ମମତା ଦାସ ତାଙ୍କ ଝିଅ ପାଇଁ ପ୍ରସ୍ତାବ ଦେଖିବାକୁ କହିଥିଲେ, ହେଲେ ସେ ଜାଣିନଥିଲେ ଯେ ସେ ପୂର୍ବରୁ ବିବାହିତା ବୋଲି। ଅନ୍ୟପଟେ ଲକ୍ଷ୍ମୀର ଶାଶୁ ଘର ଲୋକେ ଥାନାରେ ଅଭିଯୋଗ କରିଛନ୍ତି, ସେମାନେ ଗଣମାଧ୍ୟମରେ ବୋହୂ ଅନ୍ୟ ଆଡ଼େ ବାହା ହେଉଥିବା ଦେଖି ତାଙ୍କ ସମୁଦି ଘରକୁ ଯାଇଥିଲେ ତାଙ୍କ ନାତିକୁ ଆଣିବା ପାଇଁ, ହେଲେ ତାଙ୍କୁ ମାଡ଼ ମାରିଥିବା ସେ ଥାନାରେ ଅଭିଯୋଗ କରିଛନ୍ତି। ଏବେ ନିଜ ନାତିକୁ ଘରକୁ ଫେରାଇ ଆଣିବା ପାଇଁ ଦାବି କରିଛନ୍ତି।
ଆମେ କାଲି ନ୍ୟୁଜ୍ ଦେଖିଲୁ ଯେ ଆମ ବୋଉକୁ ଅନ୍ୟ ହୋଟେଲରେ ଗୋଟେ ଆନ୍ଧ୍ରା ଲୋକ ସହିତ ସୁନା ଗହଣା ଟଙ୍କା ପଇସା ସବୁ ନେଇକି ତାକୁ ଲୁଚେଇକି ବାହାଘର କରିଦେଉଥିଲା। ଆମେ ଯେତେବେଳେ ଯାଇଲୁ ସକାଳେ ଯାଇକି ଆମେ ଯେତେବେଳେ ପହଞ୍ଚିଲୁ, ପଚାରିଲୁ, ଆମକୁ ଗୋଡ଼ାଗୋଡ଼ି କରିକି ବାଡ଼ାବାଡ଼ି କରିକି ଚୁଟି ଫୁଟି ଘୋଷଡ଼ା ଘୋଷୁଡ଼ି ଆମକୁ କରିକି ଥାନାକୁ ଡାକିଲେ, ପୁଲିସ ଡାକିଲେ। ଆମେ ଏଠୁ ତାଙ୍କ ମା ଆଉ ସେ ଝିଅ ଆଉ ତା ବାପା।
ଆମକୁ ବାଡ଼ାବାଡ଼ି କରିକି ଘୋଷାଡ଼ିକି ଆମକୁ ଘର ଭିତରୁ ତଡ଼ି ଆଣିଲେ। ଆମେ କହିଲୁ, ଆମେ ତମକୁ ଦେଖା କରିବାକୁ ଆସୁନୁ, ଯେହେତୁ ତମ ଝିଅକୁ ତମେ ବାହାଘର କରୁଛ, ଛାଡ଼ପତ୍ର ନ ହେଇକି, କିଛି ଡିସାଇଡ୍ ନ ହେଇକି, ଆମେ ଆମ ନାତିକି ନେଇକି ଯିବୁ, ଆମେ ଥାନାକୁ ନେଇକି ଯିବୁ ବୋଲି ଆଇଛୁ। ଆମ ନାତିକି ଧରିକି ଆଜ୍ଞା ଆମେ ଥାନାକୁ ଆସିଛୁ। ଏତିକି ଆମର ଅନୁରୋଧ, ଆମ ନାତିକି ଆମକୁ ଫେରସ୍ତ ଦିଆଯାଉ। ଯେହେତୁ ସେ ଗୋଟେ ଫ୍ରଡ୍ ଝିଅ, ତା ମା ହେଉଛି ଫ୍ରଡ୍, ସେ ବହୁତ ଖରାପ। ଆମ ଘରଟା ଏକଦମ ନଚେଇକି ରଖିଛି, ଆମ ପରିବାରକୁ ପୁରା ନଚେଇକି ରଖିକି ଖାଲି ଥାନା କୋର୍ଟ କଚେରୀ ମିଛରେ କେସ୍ ବାସ କରି କରି ଟଙ୍କା ପଇସା ଆମଠୁ ଅନେକ ଲୁଟିକି ନେଇଛି। ଆଜ୍ଞା, ଆମର ଏତିକି ଅନୁରୋଧ, ଆମ ନାତିକି ଆମକୁ ଦିଆଯାଉ। ତାକୁ 3 ବର୍ଷ ହେଲା, ଆମେ ପାଠ ପଢ଼େଇବୁ, ମଣିଷ କରିବୁ। ଦରକାର ପଡ଼ିଲେ ଆଜ୍ଞା ସେ ପିଲାକୁ ବି ସେ ବିକ୍ରି କରିଦେବ।
ତେବେ ମା ଝିଅ ଏପରି ବାହାଘରର ଚାଲ ଚଲେଇଥିଲେ, କେହି ତାଙ୍କ ଟେର୍ ବି ପାଇନଥିଲେ। ରେଷ୍ଟୁରାଣ୍ଟରେ ସମ୍ପୂର୍ଣ୍ଣ ଆନ୍ଧ୍ର ରୀତିନୀତିରେ ନିର୍ବନ୍ଧ ସରିଥିଲା। ମାତ୍ର ବାହାଘର ଦିନ ଲକ୍ଷ ଲକ୍ଷ ଟଙ୍କାର ସୁନା ଗହଣା ନେଇ ଚମ୍ପଟ ମାରିଥିଲେ ଝିଅ ଘର ପରିବାର। ପୋଲିସ ତଦନ୍ତ ପରେ କରିତକର୍ମା ଝିଅ ସମ୍ପର୍କରେ ଖୁଲାସା ହୋଇଥିଲା। ଭୁବନେଶ୍ୱର ପି ହେମନ୍ତଙ୍କ ରିପୋର୍ଟ, କଳିଙ୍ଗ ଟିଭି।